ଶେଷରେ ପିତୃମାତୃ ସେବକ ପୁଣ୍ଡଲିକ ବୋଲି ଚାରିଆଡ଼େ ପ୍ରଚାରିତ ତାଙ୍କ ନାମ ହେଉଥିଲା। ଘର ସଂସାର ରହି ଘର ସଂସାର ଯେପରି କର୍ମମାନ କରାଯାଏ ସେହି ପ୍ରକାର କର୍ମ କରନ୍ତି ଏବଂ ପିତା ମାତାଙ୍କ ସେବାରେ ଐକାନ୍ତ ନିଷ୍ଠା ଭକ୍ତିରେ ସଦାବେଳେ ସେବା କରନ୍ତି। ଆଉ ଏପରି ସେବା କରନ୍ତି, ଭଗବାନ ବୈକୁଣ୍ଠପୁରରୁ ତା ସେବାରେ ସନ୍ତୁଷ୍ଟ ହୋଇ ତା ପାଖକୁ ଆସିଲେ। ଭଗବାନ ଯେତେବେଳେ ସେ ପୁଣ୍ଡଲିକ ପାଖକୁ ଆସିଛନ୍ତି, କିଛି ସମୟ ଦେଖିଛନ୍ତି ପୁଣ୍ଡଲିକ ପିତାମାତାଙ୍କ ସେବାରେ ନିଷ୍ଠାର ସହିତ ସେହି ପ୍ରକାର ପିତାମାତାଙ୍କର ସେବା କରି ଚାଲିଛି। କିଛି ସମୟ ପରେ ଭଗବାନ କହିଲେ, ପୁଣ୍ଡଲିକ, ମୁଁ ନିଜେ ଆସିଛି, ତୁମେ ମତେ ଥରେ ଚାହିଁ ଦେଖ। ଭଗବାନ ବିଷ୍ଣୁ ଯେତେବେଳେ ପୁଣ୍ଡଲିକକୁ ତାଙ୍କ ଫାନ୍ଦରେ ପକେଇବାକୁ ଚାହିଁଲେ, ପୁଣ୍ଡଲିକ ସେହି ପ୍ରକାର ପିତାମାତାଙ୍କ ସେବାକୁ ସେହି ପ୍ରକାର କରି ଚାଲିଥାନ୍ତି, ଆଉ ଭଗବାନଙ୍କୁ ଚାହିଁଲେ ନାହିଁ। ପିତା ମାତାଙ୍କର ସେବା କାର୍ଯ୍ୟକୁ ଛାଡ଼ିବାକୁ ଅସ୍ୱୀକାର କଲେ। କାରଣ ବାପା ମାଙ୍କର ସେବା ପୁଣ୍ଡଲିକ ଈଶ୍ୱର ଜ୍ଞାନରେ ଭକ୍ତି ଭାବରେ ସେବା କରୁଥିଲେ।